ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଆଜିର ଭିଡ଼ିଓଟି ଚାଷୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, ଯେଉଁମାନେ ବି ଧାନ ମଣ୍ଡିରେ ଏ ବର୍ଷ ଧାନ ଦେବାକୁ ଯାଉଛନ୍ତି। ତ ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ସରକାରଙ୍କ ତରଫରୁ କୁଇଣ୍ଟାଲ ପିଛା 3100 ଟଙ୍କା ଦିଆଯିବ ବୋଲି ଘୋଷଣା କରାଯାଇଛି। ଯାହା ହେଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଅନ୍ୟ କୌଣସି ଷ୍ଟେଟ୍ରେ, ଅନ୍ୟ କୌଣସି ରାଜ୍ୟରେ ଏଭଳି ନିଷ୍ପତ୍ତି ଏପର୍ଯ୍ୟନ୍ତ ହୋଇନାହିଁ। ତେଣୁ ଏଇଟା ଗୋଟେ ନିହାତି ପକ୍ଷେ ଖୁସି ଖବର। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ଧାନ ମଣ୍ଡିରେ ଯେଉଁ ବୋନସ୍ ଟଙ୍କା ଆସିବ, ଆପଣମାନେ ଜାଣିଛନ୍ତି ଯେ ମଣ୍ଡିରେ ଧାନ ଦେବା ପରେ 2 ଦିନ ମଧ୍ୟରେ, 48 ଘଣ୍ଟା ମଧ୍ୟରେ 2300 ଟଙ୍କା ଆସିବ ଏବଂ ବଳକା 800 ଟଙ୍କା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଆପଣଙ୍କୁ ଦେବେ। ତେବେ ସେ ଯେଉଁ ବୋନସ୍ ଟଙ୍କା, ସେ ଯେଉଁ ଟଙ୍କା ଆସିବ, କେଉଁ ଆକାଉଣ୍ଟକୁ ଆପଣଙ୍କର ଆସିବ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଆମର ଏ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଯଦି ନୂଆ କରିକି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଅଲ୍ରେ ସେଟ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣମାନେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିଦେବେ, ଗୁଗଲ ହେଉ କିମ୍ବା କ୍ରୋମ୍ ହେଉ କିମ୍ବା ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର। ମୁଁ ତ ଗୁଗଲ ୟୁଜ୍ କରୁଛି, ତେଣୁ ଗୁଗଲରେ ଆସିକି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଏଠାରେ କ'ଣ ନା NPCI। NPCI search କଲା ପରେ ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସିବ, ସେହି ୱେବସାଇଟ୍କୁ ଆପଣମାନେ କ୍ଲିକ୍ କରିବେ। ଏନ୍ପିସିଆଇର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେବା ପରେ ଆପଣଙ୍କ ସ୍କ୍ରିନ୍ରେ ଦେଖନ୍ତୁ, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିସାରନ୍ତୁ, ତାପରେ ଯାଇକି ଆପଣମାନେ ଚେକ୍ କରିବେ। ତେଣୁ ଏନ୍ପିସିଆଇ ୱେବସାଇଟ୍ରେ ଆସିଲା ପରେ ତିନୋଟି କି ଚାରୋଟି ଅପସନ୍ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ପ୍ରଡ଼କ୍ଟ ରହିଲା, consumer, media, TXN, NXT, developer, business। ତ ଏଇ ଯେଉଁ ପାଞ୍ଚଟି ଅପସନ୍ ଅଛି, ସେକେଣ୍ଡରେ ଯେଉଁ ଅପସନ୍ଟି ଅଛି କନଜ୍ୟୁମର, ସେହି କନଜ୍ୟୁମର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କନଜ୍ୟୁମର ଉପରେ କ୍ଲିକ୍ କଲା ପରେ ଏଠାରେ ତଳେ ଦେଖନ୍ତୁ, ଭାରତ ଆଧାର ସିଡ଼ିଂ ଏନେବଲର, BASE। ତେବେ ଏଇ ଭାରତ ଆଧାର ସିଡ଼ିଂ ଏନେବଲର ଉପରେ ଆପଣମାନେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲା ପରେ ଟିକିଏ ସମୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଏଇଭଳି ଗୋଟିଏ ପେଜ୍ଟି ଆପଣଙ୍କ ସ୍କ୍ରିନ୍ରେ ଓପନ୍ ହୋଇଯିବ। ତେବେ ଏହି ପେଜ୍ଟି ମଝିରେ ମଝିରେ, ଯେହେତୁ ଏବେ ଗୋଟେ ନୂଆ କାମ କରୁଛି ଓଡ଼ିଶାରେ, ଏଇଟା ଦେଖିପାରୁଥିବେ, କିଛିଟା ଚେଞ୍ଜେସ୍ ସରକାରଙ୍କ ଦ୍ୱାରା ଦେଖାଯାଉଛି। ହୁଏତ ଆପଣଙ୍କର ମୋବାଇଲରେ, ଆପଣଙ୍କର ସିଷ୍ଟମରେ କିଛିଟା ଅସୁବିଧା ଯାଇପାରେ, ତଥାପି ଆପଣମାନେ ଟିକେ ଟ୍ରାଏ କରିବେ। ତ ଏଠି ବାଁ ପଟ ସାଇଡ଼୍ରେ କିଛିଟା ଅପସନ୍ ଆପଣଙ୍କୁ ଶୋ କରୁଥିବ, Aadhaar seeding, service status, Aadhaar mapped status। ତେବେ ଯେଉଁ ଆଧାର ମ୍ୟାପ୍ଡ ଷ୍ଟାଟସ୍ ରହିଛି, ସେହି ଆଧାର ମ୍ୟାପ୍ଡ ଷ୍ଟାଟସ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ଆଧାର ନମ୍ବରଟି ମାଗୁଛି। ତେବେ ଏଠାରେ ଆପଣଙ୍କର ଆଧାର କାର୍ଡ଼ ଏ ଯେଉଁ ବକ୍ସ ଅଛି, ସେଠାରେ ଆଧାର କାର୍ଡ଼ ନମ୍ବର ଦେଇଦେବେ ଏବଂ ତଳେ ଯେଉଁ କ୍ୟାପଚା କୋଡ଼୍ ଆପଣଙ୍କ ସ୍କ୍ରିନ୍ରେ ଦେଖୁଛନ୍ତି, ଏଇ କ୍ୟାପଚା କୋଡ଼୍ଟିକୁ ତଳ ବକ୍ସରେ ଆପଣମାନେ ଦେଇଦେଲା ପରେ ଦୁଇଟି ଅପସନ୍ ଆପଣ ଦେଖିପାରୁଛନ୍ତି, ଗୋଟିଏ ରିସେଟ୍, ଗୋଟେ ହେଉଛି ଚେକ୍ ଷ୍ଟାଟସ୍। ତେବେ ଚେକ୍ ଷ୍ଟାଟସ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟିଏ OTP, ଆଧାର ନମ୍ବର ସାଙ୍ଗରେ ଆଧାର କାର୍ଡ଼ ସହ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ରହିଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTPଟିଏ ଯିବ। ସେହି OTPଟି ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଷ୍ଟାଟସ୍ଟି କିଛି ଏଇଭଳି ଆପଣଙ୍କ ଆଗରେ ଶୋ ହୋଇଯିବ। ଏଠାରେ ଆପଣମାନେ ଦେଖିପାରିବେ, ମ୍ୟାପିଂ ଷ୍ଟାଟସ୍ ଆପଣଙ୍କର ଆକ୍ଟିଭ୍ ଅଛି ନା ଇନ୍ଆକ୍ଟିଭ୍ ଅଛି। ସେଇଟା ଆକ୍ଟିଭ୍ ରହିଥିବା ଜରୁରୀ। ଯଦି ଇନ୍ଆକ୍ଟିଭ୍ ଅଛି, ନିକଟସ୍ଥ ବ୍ୟାଙ୍କରେ, ଯେଉଁ ବ୍ୟାଙ୍କରେ ଖାତା ଅଛି, ସେହି ବ୍ୟାଙ୍କକୁ ଯାଇ ଆପଣଙ୍କର ଡିବିଟିକୁ କିମ୍ବା NPCI active କରିଦିଅନ୍ତୁ। ଏହାପରେ କେଉଁ ବ୍ୟାଙ୍କରେ ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି, ସେଟା ମଧ୍ୟ ଆପଣମାନେ ଜାଣିପାରିବେ। ଯେମିତି ଏହି ହିତାଧିକାରୀଙ୍କର ICICI ବ୍ୟାଙ୍କରେ ତାଙ୍କର ଡିବିଟି ଆକ୍ଟିଭ୍ ଅଛି, ସେହିପରି ଭାବରେ ଆପଣମାନେ ମଧ୍ୟ ଚେକ୍ କରିକି ଜାଣିପାରିବେ କେଉଁ ବ୍ୟାଙ୍କରେ ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି। ଏବଂ ତା ଛଡ଼ା ଯଦି ଆପଣ ନୂଆ କରିକି ଖାତା ଖୋଲିବାକୁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କୁ ପ୍ରିଫର୍ କରିବି ଯେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆପଣମାନେ ଖାତାଟିଏ ଖୋଲିଲେ ବହୁତ ଭଲ ହେବ।
କାରଣ ଦେଖନ୍ତୁ, ଆଗରୁ ପୋଷ୍ଟ ଅଫିସ୍ କେବଳ ଚିଠି ଦେବା ନେବା ପାଇଁ ବ୍ୟବହାର ହେଉଥିଲା, କିନ୍ତୁ ପୋଷ୍ଟ ଅଫିସ୍ ଯେହେତୁ ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ରହୁଛି, ତେଣୁ ଯଦି ପୋଷ୍ଟ ଅଫିସରେ ଆପଣ ଖାତାଟିଏ ଖୋଲୁଛନ୍ତି, ପ୍ରଥମତଃ ସୁବିଧା ଯେ ଘର ପାଖରେ ରହିଲା, ଆପଣମାନେ ଯେତେବେଳେ ଚାହିଁବେ ସେତେବେଳେ ଯାଇପାରିବେ। ଦ୍ୱିତୀୟତଃ, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ରହୁଛି, ତେଣୁ ଯେକୌଣସି ଯୋଜନାରେ ଟଙ୍କା ଆସିବା ପାଇଁ ଯେଉଁ ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର୍ ଅଛି, ବହୁତ ଜଲ୍ଦି ସେଥିରେ ଟଙ୍କା ଆସିପାରୁଛି। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନେ ଅନ୍ୟ କୌଣସି ଜିନିଷ ଉପରେ ଯଦି ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଜଣାଇଦେବେ। ତା ଛଡ଼ା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବାକୁ ଜମା ବି ଭୁଲିବେନି, କାରଣ ସବସ୍କ୍ରାଇବ୍ କଲେ ହିଁ ଯେତେବେଳେ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କ ମୋବାଇଲରେ ସେଇଟା ଶୋ ହେଇଯିବ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ରେଗୁଲାର ଭିଜିଟ୍ କରୁଥାନ୍ତୁ। ଜୟ ଜଗନ୍ନାଥ।